କୋଇଲିକୁ ଦେଖି କହିଦେଲି ମୁଁ, କେତେ ଭଲ ହୋଇଥାନ୍ତାରେ ଧନ, ଯଦି ତୁହି କଲା ରଙ୍ଗର ନ ହୋଇ ରଙ୍ଗ ଯଦି ହୋଇଥାନ୍ତାଟି ଅନ୍ୟ। ସାଗରକୁ ଯାଇ ସେମିତି କହିଲି, ଲୁଣିଆ ହେଲୁ ଯେ ହେଲା ବେକାର, ଭଲ ହୋଇଥାନ୍ତା ଲୁଣିଆ ଯଦି ହୋଇନଥାନ୍ତା ଏ ପାଣି ତୋହର। ଗୋଲାପକୁ ଯାଇ ଆହୁରି କହିଲି, କଣ୍ଟା ଯଦି ତୋର ଦେହେ ନଥାନ୍ତା କେତେ ଭଲ ହୋଇଥାନ୍ତା, ସେ କଥାକୁ ଥରେ କି ମନରେ କରିଛୁ ଚିନ୍ତା? ତିନିହେ ମଣିଷ ମିଶିକି କହିଲେ, ଆରେ ରେ ମୂର୍ଖ ମଣିଷ, ନା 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 ନା, ଭୁଲ ହେଇଗଲା। ତିନିହେ ମିଶିକି ଏକ ସ୍ୱରେ ମତେ କହିଲେ, ଆରେ ରେ ମୂର୍ଖ ମଣିଷ, ଅନ୍ୟ ଦୋଷ ଦୁର୍ବଳତା ପରଖିବା ତୋର କିବା ଜନ୍ମଗତ ଅଭ୍ୟାସ। ତାପରେ କ'ଣ ଲେଖିଲି କବିତା ଜାଣିଲ? ଅନ୍ୟ ଦୋଷ ଦୁର୍ବଳତା ପରଖିବା ଯଦି ତୋର ଏତେ ଦୁର୍ଗୁଣ ନଥାନ୍ତା, ବିଚାର କରରେ ମୂର୍ଖ ଭାଗ୍ୟବନ୍ତ, ମନ ତୋର କେତେ ସ୍ୱଚ୍ଛ ହୁଅନ୍ତା।
କେତେ ଏ କବିତା କବିତା ହେଉଛ, ଏ କବିତା ଲେଖିବାରେ ଆମକୁ କଣ ମିଳିବ?
ମୋର ସ୍ତ୍ରୀ ବି କବିତା, ମୋର ପ୍ରେମିକା ବି କବିତା। ଏହି କବିତା ଲେଖିବା ମୋର ପେସା, ଏଇ କବିତା ମୋର ନିଶା।
ମାନେ?
ତମେ ପ୍ରେମର କଥା ଜାଣିଛ?
ମାନେ?
ମାନେ ତମେ ତ ବୁଝିପାରିଲନି। ତମେ ମୋର ସ୍ତ୍ରୀ କବିତା, ଆଉ ମୋର କବିତା ଲେଖିବା ବି ଗୋଟିଏ ନିଶା।
ହଁ। ହଁ।
ଏଇଟା ମୋର ପ୍ରେମିକା। ଆରେ ବାବା, ତୁମ ନା କବିତା, କବିତା ଲେଖିବା ବି ମୋର ନିଶା, ବୁଝିପାରିଲ ନା ନାହିଁ?
ହଁ।
ହଁ, ମୁଁ ଏଇ ଗପିଦେଲି। ଏଇ କବିତା ଲେଖିବାର ତ ମୋର ଗୋଟେ ଅନ୍ୟ କିଛି ଗୋଟେ କାମ। ମୋର ମୁଁ ନାଟକ ବି ଲେଖେ, ଏଇଟା ଜାଣିଛ ନା ନାହିଁ? ନାଟକ ନିର୍ଦ୍ଦେଶନା ବି ଦିଏ।
ହଁ, ଜାଣିଛି।
ଏଇଟା ବି ଜାଣିଛ। ନିର୍ଦ୍ଦେଶକ ତ ସେଇଠି ଅଛନ୍ତି, ଅପେକ୍ଷାରେ ଥିବେ ମୋତେ। ତେଣୁ ନାଟକର ରିହର୍ସାଲ କରିବାର ଅଛି, କିଛି ଖାଇବାର ଅଛି, ତାହେଲେ ଦିଅ। ମୁଁ ମୋର ପରମ ମିତ୍ର ସେଇଠି ଅପେକ୍ଷା କରିଥିବେ, ମୁଁ ତେଣେ ଯିବି। ତମେ ଖାଇବା ଆଣ ତ।
କଣ ଆଉ ଅଛି ଯେ ତୁମକୁ ଖାଇବାକୁ ଦେବି? ନାଟ କୀର୍ତ୍ତନ କରି ମାସେ କି 15 ଦିନରେ 200 ବା 300 ଦେବ, ସେଥିରେ କଣ ଏ ପରିବାର ଚଲେଇ ହେବ? ଆଜିକାଲି ଯେମିତି ଦରଦାମ ବଢ଼ିଗଲାଣି ଯେ ଚଲିବା ବଡ଼ା ମୁସ୍କିଲ।
କଣ ଆଉ କରିବି କବିତା, ମୋର ତ ଭାଗ୍ୟ ଖରାପ। ମୁଁ ତ ସେମିତି ପରିସ୍ଥିତିରେ ଅଛି ନା, ମୋର ତ ଭାଗ୍ୟ ଖରାପ କବିତା। କଣ କରିବି, ଗରିବ ଛୋଟ ଦୁସ୍ଥ କଳାକାରଟିଏ ମୁଁ। ମତେ ବୁଝିବା ପାଇଁ ତମକୁ ଅନେକ ସମୟ ଲାଗିବ, ତଥାପି ମୋର ବିଶ୍ୱାସ ଅଛି ତମେ ବୁଝିବ। ମୋ ପରି ଛୋଟ କଳାକାର ପାଇଁ, ମୋ ପରି ଛୋଟ କଳାକାରକୁ ତମେ ବାହା ହେଇଛ। ଅନେକ ଝଡ଼ ଝଞ୍ଜା ଭିତରେ ଆମକୁ ଗତି କରିବାକୁ ହେବ। କାହାକୁ ସାକ୍ଷୀ ଦେବି? ସାକ୍ଷୀ କେବଳ ମୋର ଦିଟି ସଖା। ଗୋଟିଏ ସଖା ଶ୍ରୀକୃଷ୍ଣ ହେଲେ, ଗୋଟିଏ ସଖା ମୋର ପରମ ମିତ୍ର। ସେଇ ମୋର ପରମ ମିତ୍ରକୁ ଡାକି ଆଣିପାରିବି କି ନା କୃଷ୍ଣକୁ ପାଇପାରିବି ନା ମୋର ପରମ ମିତ୍ରକୁ ପାଇପାରିବି? ତମେ ମତେ ବିଶ୍ୱାସ କର। ବିଶ୍ୱାସର ଅନ୍ୟ ନାମ ସଂସାର। ସଂସାର ଯଦି ଚଲିବାର ଦୁଇଟି ଚକ, ସ୍ୱାମୀ ଆଉ ଗୋଟିଏ ସ୍ତ୍ରୀ। ବିଶ୍ୱାସ ରୂପକ ରଥ ଯଦି ଚଲିବ, ସେଇ ରଥରେ ଦୁଇଟି ଚକ ଯଦି ସ୍ୱାମୀ ସ୍ତ୍ରୀ ହେଲେ, ତାହେଲେ ସଂସାରକୁ ଆମେ ନିଶ୍ଚିନ୍ତ ଭାବରେ ପହଞ୍ଚି ପାରିବା। କବିତା, ମତେ ବିଶ୍ୱାସ କର। ତଥାପି ମୁଁ ଏତେ କହିବି, ମୋର ଭାଗ୍ୟ ଖରାପ।
ଥାଉ ଥାଉ, ତୁମେ କଣ ନାଟକ ଛାଡ଼ି ପାରିବ? ତୁମର ତ ନାଟକରେ ଅଛି ମନ। ଯେତେ କଥାକୁ ଗୋଲେଇ ଘାଣ୍ଟି ସେଇ ନାଟକରେ ହିଁ ଛାଡ଼ିବ।
କଣ କରିବି କବିତା, ମୋର ତ ସେମିତି ଭାଗ୍ୟ। ଜୀବନ ଗୋଟିଏ ନାଟକ, ସେଇ ନାଟକକୁ ମୁଁ ସମ୍ଭାଳିବାକୁ ପଡୁଛି। ଏଇ ଦେଖ, ମୁଁ କହିଲି ପରା, ଭାଗ୍ୟର ଦୋଷ ନା କର୍ମର ଦୋଷ, ଏଇଟା ଲେଖିଛି ନା ନାହିଁ? ଏଇ ଦେଖ, ଏଇଟା ତମେ ଆମୂଳ ଚୂଳ ପଢିବ, ତମେ ଦେଖିବ, ତାପରେ ମୋର ଭାଗ୍ୟ ରେଖା କେମିତି ବଦଳିଯିବ ଦେଖିବ। ତମେ ଏଇଟା ପଢିପାରୁଛ? କେମିତି ଲେଖିଛି, ଆମର ଜୀବନ କାହାଣୀକୁ ଲେଖିଛି, ବୁଝିପାରୁଛ?
ଥାଉ ଥାଉ, ତୁମେ ଏଠି ଟିକେ ରୁହ, ମୁଁ ଏଇ ଗଲି ଆଉ ଆସିଲି।
ଠିକ ଅଛି, ତମେ ଯାଅ। ମୋ ପାଇଁ କ'ଣ ଆଣିବାର ଅଛି ତମେ ଆଣ, ମୁଁ ଏଠି କିଛି ଲେଖୁଛି। କବିତା ଲେଖୁ ଲେଖୁ କବିତା ଲେଖିଦେଲି।